ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ରେଞ୍ଜ ଅଧୀନସ୍ଥ କଙ୍କଡ଼ାହାଡ଼ କଇରାଟାଙ୍ଗର ନିକଟରୁ ଏକ ମିନି ଟ୍ରକ୍ ସହ 2 ଲକ୍ଷ ଟଙ୍କାର ଶାଳକାଠକୁ ବନ ବିଭାଗ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, କେଉଁଝର ଅଞ୍ଚଳରୁ ଏକ ମିନି ଟ୍ରକ୍ରେ ଶାଳକାଠ ଲୋଡ୍ ହୋଇ କଙ୍କଡ଼ାହାଡ଼ ଅଞ୍ଚଳକୁ ଆସୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଶାଳକାଠ ବୋଝେଇ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। କିନ୍ତୁ ଗାଡ଼ି ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସେପଟେ ଦୀର୍ଘ ଦିନ ହେବ କଙ୍କଡ଼ାହାଡ଼ ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା କାଠ ଚାଲାଣ ହେଉଥିବା ସୂଚନା ମିଳିଛି।
କାଠ ନେଇଗଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।